ଦେଖିବା ଚାଲନ୍ତୁ ବୁଢ଼ା କେମିତି ନାଚୁଛି ବାହା ହବ ବୋଲି।
କଥା କୁହ ଆଖି ମନରେ।
ହଁ, ନାଚୁନ ଟିକେ ଟିକେ, ନାଚୁନ ଆଉ ଟିକେ।
ହଁ, ମୋ ବାହାଘରରେ ମୁଁ ନାଚିବି, ତୋର କଣ ହେଲା?
ବୁଢ଼ା ବୟସରେ ଖାଲି କନ କନ। ଆଉ ତ ଆମର ଆଜି ପେତିଆ ପେତିଆ ଛୁଆ ଆସିନାହାନ୍ତି, ସବୁ ରେଡି। ଏବେ ଆମର ବୋବୁ ଦାଦା କାଇଁ?
ଗାଞ୍ଜା ଗାଞ୍ଜା।
ତାକୁ ଏମିତି କୁହନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସୁଟିଂ ହଉଛି। ତ ଆମର
ପୁନ ପୁନ ପୁନ, କାଲି ଭିଡ଼ିଓ ପକେଇଥିଲା।
ତ
ଘଣ୍ଟେ ଏମିତି।
ତମ ଧୋତି ପିନ୍ଧୁଛ, ନାଚୁଛ? ହେଁ? ଧୋତି ପିନ୍ଧୁଛ, ନାଚୁଛ।
ପାଇଯିବି।
ମାନେ
ୟେସ୍, ଏଇ ବୁଢା ବୟସରେ ବାହା ହବୁ, ବର୍ଷ ସାରା ଖଟି ଖଟି ପଇସା ପଇସା ରଖିବୁ।
ତମକୁ ନାଜ ନାହିଁ, ତମ ମୋର କହୁଛ ଏଇଟା ବୁଢ଼ା ବୟସରେ ବାହା ହବୁ। ଦେଖ, ଏକ ନାଚେ, ଧୋତି ପିନ୍ଧୁଛନ୍ତି, ନାଚୁଛନ୍ତି। ମତେ ମାନେ ବ୍ଲକ୍ କରିବା ପାଇଁ ବାଧ୍ୟ ହେଲା।
ତୁ ଗୀତଟା କରିବୁ କହୁଛୁ, କହିବୁ ତ ଟିକେ ଆମକୁ। ଆଉ ଜାଣିପାରିଲେ କୋଉ ଗୀତ କଣ?
ଦେଖିପାରୁଥିବେ, ମାନେ ସୁଟିଂ କରିବା ଛାଡ଼, ମାନେ ରିଲ୍ସ କରିବା ଆଗ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କହିବି, ମାନେ ଗୀତ ଜାଣିନାହାନ୍ତି, ଗୀତ ଗୁଡ଼ା ଗାଉଛନ୍ତି। ଗୀତ ଜାଣିନାହାନ୍ତି, ଗୀତ ଜାଣିନାହାନ୍ତି, ଗୀତ।
ଚାଲ, ଚାଲ, ଚାଲ।
ହଁ, ରାଜା ବେଶୀ।
ତ ମୁଁ ରେଡି ହେଇଯାଇଛି ବାହା ହେବା ପାଇଁ। ସରି, ବାହା ତ ହେଇସାରିଛି। କନ୍ୟା ବର୍ତ୍ତମାନ ଖାଲି ଆମର ଓଢ଼ଣୀଟା ପିନ୍ଧିବ। ଇଏ ହେଉଛି ପେତିଆ ପେତିଆ ଆମର ଇଏ କନ୍ୟା।
କନ୍ୟା। ପେତିଆ ପେତିଆ।
କିନ୍ତୁ ସେ ସତରେ ମୋର ସ୍ତ୍ରୀ ନୁହେଁ, ମାନେ ସ୍ୱପ୍ନରେ ବି ସ୍ତ୍ରୀ ନୁହେଁ, ଆକ୍ଟିଂରେ ବି ସ୍ତ୍ରୀ ନୁହେଁ, ଆକ୍ଟିଂର ଭୁଲ ମିଛ ମିଛିକା ସ୍ତ୍ରୀ ମୋର ସେ ହେଉଛି। ଷ୍ଟୋରିଟା ଦେଖିଲେ ଆପଣମାନେ ଜାଣିପାରିବେ। ସିଏ ଆକ୍ଚୁଆଲି ମୋ ଝିଅ ଆଉ ମୋ ସାଙ୍ଗର ଝିଅ ସିଏ। ଷ୍ଟୋରି ଦେଖିଲେ ଆପଣମାନେ ଜାଣିପାରିବେ ସେ ଆକ୍ଚୁଆଲି କ'ଣ ପାଇଁ ମୋତେ ବାହା ହେଇଛନ୍ତି।
ଏ ଇଏ କାଇଁ? ଇଏ ମାଡ଼ ପକାଉ, ଇମାନ ମାଡ଼ କାଇଁ?
ଆପଣ କଣ ଖାଲି ହସୁଛନ୍ତି?
ମାଡ଼ ଦେବେ।
ମାଡ଼ ଆଉ ଥରେ।
ଜଣେ ମାଡ଼ ପକେଇଛି, ଆଉ ଜଣେ ମାଡ଼ ପକେଇନି।
କି ବାହା ହେଇନାହାନ୍ତି ନା?
ଛି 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 ଛି।
ଏତେ ଓକେ ଓକେ, ଇଏ କି କଥା?
ଦେଲେ କାଳେ ଭୁଲି ଯିବି ବୋଲି ଜାଣି ଶୁଣି ଦୁଃଖ ଦଉଛ। ଦୁଃଖ ଦେବା କାରଣ ନା ବୋଲି।
ଇଏ କି କଥା ବେ? ଇଏ କି କଥା? କଥା କହି କହୁଛ।
ହଁ, ବ୍ରେକଅପ୍ ହେଇଯାଇଛି ବୋଲି ତୁ ଏମିତି କହିବୁ?
1, 2, 3, ଷ୍ଟାର୍ଟ।
ଆଉ ମୁଁ ବାପ।
ସବୁ ବାପା ନା, ଅନ୍ ନାଇଁ, ଅନ୍ ନାଇଁ।
ଏପଟେ ସୁଟିଂ ଚାଲିଛି, ଏପଟେ ଡାକିଲାଣି କୋଉଠି ମୋ ଅଛ ରାକେଶ ଡାକୁଛି, ରାକେଶ ନିଶ ଲଗେଇନି କଣ ବେ? ସେପଟେ ସୁଟିଂ ଚାଲିଛି ତ ଡକାଉଛି, ତୁ ନିଶ ଲଗେଇନି ଥିନା ବସି ଦେଖିପାରୁଥିବେ।
ମୁଁ ଚୁପ୍ କିଣି ବସିଥିଲି, ଡକା ହେଲେ ଚୁପ୍ କିଣି ପଳେଇ ଆସିଛି, ସେଠି ଗୋଟେ ଗାଳି ହେବ।
ସେପଟେ ଡାକୁଛି ପରି, କୋଉଠି ଗଲ, ମରିଗଲ ନା, ଜଲ୍ଦି ଆସ। ଦେଖିଲା ବେଳକୁ ଇଏ ନିଶ ଲଗଉଛି ବସି।
ଯାଉଛି, ତା ପିଠି ଗୋଟେ ଦେବି।
ଜଲ୍ଦି ଜଲ୍ଦି ଆ। ରାଜୁ ଭାଇ ଆଉ ରିମା ବାହା ହେଇକି ପଳେଇ ଆସିଛନ୍ତି। କଣ କେତେ ଥର ବାହା ହବ ତମେ ସବୁ?
ମୋର ଇଚ୍ଛା ମୋ ମନ, ମୁଁ 25 ଥର ବାହା ହେବି, 50 ଥର ଡିଭୋର୍ସ ଦେବି, 50 ଥର, କିନ୍ତୁ ଫାଇନାଲ ଗୋଟେ ହବ।
କେତେ ଥର ବାହା ହେଲେ ମନ ଶାନ୍ତି ହବ? ତତେ ବି ଟିକେ ଲାଜ ନାହିଁ? ହଜାର ଥର ବାହାବୁ, ଥରେ ରାକେଶକୁ, ଥରେ ରାଜୁ ଭାଇ, କଣ ଚାଲିଛି?
ତମକୁ ଇଏ କି କଥା, ତମେ ବାହା ହଉନ?
ଇଏ କି କଥା ବେ?
ନା, ମୁଁ ବାହା ହେଇନି।
ନା।
ଆଉ ତମେ ବାହା ହେଇନ?
ନା।
ଆଉ?
ନା।
ଆଉ?
ପୁରା ସଫା କରିଦେ ହେଲା। ସୁଟିଂ ସରିଲା ବେଳକୁ ଘର ପୁରା ସଫା ହେଇଯାଇଥିବ।
ସଫା କରିଦେବି।
ହଁ, ଭଲସେ ସଫା କର।
ହେ ସାଙ୍ଗା ମାପା।
ଆଉ ଏପଟରେ ଶିବ ଭାଇ ଆଉ ବୁବୁ ଗାଞ୍ଜା ଗାଞ୍ଜା ମୋବାଇଲ ନେଇକି ମୋର କଣ ଗେମ୍ ଖେଳୁଛି ବସିକି।
ଆରେ ଉଠିଗଲି।
ଦେ ଦେ, ହେଇ ହେଇ, କଣ ବେ?
ଆଉଥରେ ଆଉଥରେ।
ଯିବା ବେଳେ ସୁଟ୍।
ଖାଲି ଖାଲି ମାରୁଛି ସବୁ।
ଆ ଭାଙ୍ଗି ଦେଇଛି, ଭାଙ୍ଗିଦେଲା।
ଗୁଡ ଗୁଡ ଗୁଡ।
କଣ କରି ଆଉଥରେ ଆସିବେ ନା କଣ?
ଆଉ ଥରେ ଆସ, ଯାଅ ଫାଷ୍ଟ।
ଦେଖିଛୁ ନା, ଏଇ ତ ଭୁଲ ଆଉ ତମେ।
ତୋ ପାଇଁ ତ ତୁ ନିଶ ଲଗେଇବୁନି, ଦି ଦାଦାଗିରି କଥା କହିବୁ।
କାହିଁକି ତାଙ୍କର
ନିଶ ଲଗେଇବନି, ଥିନା ଏଠି ବସି ମୋବାଇଲ ଟିପିବ, ଡକାଉଛି ଆ ନା ଆସିବନି।
ବାପା, ତମେ ସକାଳୁ ସକାଳୁ ଇଏ କାହାକୁ ନେଇ ଚାଲି ଆସିଛ?
କାହାକୁ କଣ? ଆଉ ମୁଁ ଗୋଟେ ଝିଅକୁ ବାହା ହେଇକି ଆସିଛି।
କଣ, ତମେ ବାହା ହେଇଛ? ହେଇଟି ଦେଖିବ ଆସ, କୋଉଠି ମରୁଛ ବା?
କଣ ହେଲା, ଏମିତି ରଟି ଛାଡୁଛୁ କଣ ପାଇଁ?
ଦେଖ ଦେଖ, ତମେ ବାପାଙ୍କ ଡୁଙ୍ଗୁରା ନୀତି।
ଯଦି ପୁଅ ବାହାଘର କରିକି
ସୁଟିଂ ସରୁ, ଆମ୍ବ ଖାଇବା।
ଆମ୍ବ ଖାଇବା? ଆମ୍ବ ନାହିଁ ବେ। କାଇଁ ସେ ହେଇନି, ଗଳି ପଡ଼ିବ, ଛୋଟିଆ ଆମ୍ବ।
ଛୋଟିଆ। ତ ଆଗକୁ ଦେଖିବେ କେମିତି କ'ଣ ସୁଟିଂ ହେଉଛି।
ଚାଲନ୍ତୁ ଦେଖିବା।
ଏଠି ଆମର ଚିକେନ୍ ଆସିକି ରେଡ଼ି। ଚିକେନ୍ ଆମର ବି ମାନେ ମ୍ୟାରିନେଟ୍ ହେଇକି ଆଳୁ ଚିକେନ୍ ରେଡ଼ି ହେଇଯାଉଛି। ସେପଟୁ ଗୋଟେ ଆଳୁ ଗଳି ପଡ଼ିଛି। କ'ଣ ଚିକେନ୍ ଆଜି କେଉଁ ଖୁସିର?
ତ ଗାଇସ୍, ତ ଏଠି ଆମର ସବୁ ଚେମେଣି ଚାଲି ଆସିଛନ୍ତି ସବୁ। ତ ଇଏ କୋଉ ଦିନ କଣ ଥିଲୁ? କଣ କରୁଥିଲୁ? ମୁଁ ମୋ ମାଉସୀ ଘରକୁ ଯାଇଥିଲି। ସବୁ ଚାଲି ଆସିଛନ୍ତି ଆମର ଚେମେଣି, ଚେମେଣି ସବୁ ଚାଲି ଆସିଛନ୍ତି ଚେମେଣି। ତମର ଭୟ ଖାଲି କନ କନ।
निकल यहाँ से।
ତମେ କଣ କରୁଛ? ସବୁ ଚିକେନ ଖାଇତେ ଚାଲି ଆସିଛନ୍ତି। ଡାକା ତ ହେଇନି, ଚିକେନ ଖାଇତେ ଚାଲି ଆସିଛନ୍ତି। ଡକା ତ ହେଇନି, ଚିକେନ ଖାଇତେ ଚାଲି ଆସିଛନ୍ତି। ଡକା ହେଇନି ନା? ଶିବ ଭାଇ, କଣ କହୁଛ?
ହେଲା ଉଦଣ୍ଡି ସ୍ତ୍ରୀ କାଇଁ? ଏଇ ଇଧର। ଇଏ ହେଲା ଉଦଣ୍ଡି ସ୍ତ୍ରୀ, ଯେହେତୁ ୟାକୁ ଶାସ୍ତି ଦବ ମୋ ରିମା। ଦେଖିପାରୁଥିବେ, ମାନେ ବାହା ହେଇକି ଆସିଛି ଘରକୁ। ଆଉ ଏପଟ ଗେମ୍ ତାଙ୍କର ଚାଲିଛି, ମାନେ କିଏ ଝିଅ ଝିଅକୁ ବାହା ହବ, ଆଉ ଝିଅ ଝିଅକୁ ବାହା ହେଲେ ଆଉ ଚକୋଲେଟ୍ ଦବ, ଖାଇବୁ ଆମେ ସବୁ। ଆଉ ୱିନର। ଚାଲନ୍ତୁ, ଏବେ ସୁଟ୍ ହବ। ସୁଟ୍ର କେମିତି କ'ଣ ସୁଟ୍ ହବ ସବୁ ଦେଖା ହବ। ଆଉ ଯିବା, କ୍ୟାମେରାମ୍ୟାନ୍ ରେଡି, ରିପିଟର ରେଡି, ସବୁ ରେଡି, ଯିବା ସୁଟିଂ। କ'ଣ ଭାବୁଛ? କ'ଣ କୋଉ ଦୁନିଆରେ ହଜିଗଲ?
ସୁଟ୍ଟା କେତେବେଳେ ହବ?
ମୁଁ ବା ବାହାରି ସାରିଛି ରେଡି, ମୁଁ ବା ବାହାରି ସାରିଛି, ମୁଁ ରେଡି। ଯିବା ସୁଟ୍ କରିବା ପାଇଁ, ଚାଲୁନ।
ସୁଟିଂ ହବନି ନା? ଚାଲୁନ। ଏଠି କ'ଣ କରୁଛ?
ଏଠି ମୁଁ ଆସିଲେ ଟିକେ।
ଅସଲ ଏତେ। ୟେସ୍, ମୁଁ ଜାଣେ। ତ ଲାଇଟ୍ ଫାଇଟ୍ ଲାଗି ପୁରା ରେଡି, ଆଉ ବାକି ଅଛି ଖାଲି ସୁଟିଂର। ତ ଚାଲନ୍ତୁ ଦେଖିବା।
ଲଦି ସାର୍ ତ କଣ ପାଇଁ ଦି ଅକ୍ଷରିଆ ଭୁଲିଗଲାଣି, କଣ ହେଇଛି?
ଯାଉନ, ଗୋଟେ ସର୍ଟ ଦେଇଦବ ଢାଇନା।
ବୋଉମା।
ତଣ୍ଟି ଫାଡ଼ନି, ନହେଲେ ତମ ତଣ୍ଟିରେ ବାଡ଼ି ପକେଇଦେବି।
ଓ ରିମା, ପରି ଏବେ ମୋର ରୋଷେଇ କରୁଛି ଆଜି ଚିକେନ। ଚାଲନ୍ତୁ, ଆଜି ଚିକେନ ପରି ରୋଷେଇ କରୁଛି, କେମିତି କଣ ଲାଗୁଛି ଦେଖିବା। ପରି ରାନ୍ଧୁଛୁ?
ଚିକେନ ଦେଖ।
ଚିକେନ ଦେଖୁଛି। ଓ, ଚିକେନଟା ପୁରା ହେଭି ଦେଖାଯାଉଛି, ଦେଖିପାରୁଥିବେ। ଆଉ ପରି ରୋଷେଇ କରୁଛି, ସବୁ ପିଲାକୁ ଖାଇବା ପାଇଁ ଦେବ। ଆଜି ତା ବାହାଘର ହେଲା। ଆଉ ଯେଉଁମାନେ ଜାଣିନାହାନ୍ତି, ପଳେଇ ଆସ, ଖାଇଦେଇକି ବି ଯିବେ। ଆଉ କ୍ୟାମେରାମ୍ୟାନ୍ ରେଡ଼ି ପୁରା ସିଧା ମାନେ ମାଟି ନାଗି ହେଉଛନ୍ତି ସେପଟରେ।
ମୂଳ
ହେଲା, ଚାଲ।
ମୂଳ ମାଇଲେ ଯିବ ସରି ଦେବ ସାଙ୍ଗେ କିମ୍ପା କରି।
କରୁଛି କ'ଣ ଥିଲା ଡାଇଲଗ? ଦି ଜଣ କରୁଛ ଏବେ।
କଣ ଡାଇଲଗଟା ମେଲଉନ?
କୋଉଟା?
ଯୋଉ ଚଟିଆ ପକା ଖାଇବା।
ଏଇ ଲାଇନ୍ ହେଇଛି।
ତ ଆଜି ଆମର ଖାଇବା ପାଇଁ ଷ୍ଟାର୍ଟ ହେଇଗଲାଣି, ଫିଷ୍ଟ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଖାଇବା।
ତ ଫ୍ରେଣ୍ଡସ୍, ଆମର ଏବେ ସୁଟିଂ ପାଇଁ କରେଣ୍ଟ ପଳେଇଥିଲା, କାହିଁକିନା ମେଘ ହେଇଥିଲା, ସେଥିପାଇଁ କରେଣ୍ଟ ପଳେଇଥିଲା। ସୁଟିଂ ପାଇଁ ଏମାନେ ସବୁ ଇନଭେଟର ଆଉ UPS ସବୁ ନେଇକି ଆସିଛନ୍ତି ସୁଟିଂ ହେବା। କାଇଁ ଇନଭେଟର କାଇଁ?
ସେଠି ପା ଦେଖାଉନି କି ଏରିଆ ବସିଛି।
ହଁ, ଏଠି ଏଟା ହେଲା ଇନଭେଟର, ଏଟା UPS, ସବୁ ଅଛି ଏଠି।
ତ ଫ୍ରେଣ୍ଡସ୍, ଆମର ତ ବର୍ତ୍ତମାନ ବର୍ଷା ହେଇଥିଲା, ଆଉ ବର୍ଷା ବର୍ତ୍ତମାନ ଛାଡ଼ିଗଲାଣି। ଆଉ ବର୍ଷା ଜଷ୍ଟ ଛାଡ଼ିଛି, କରେଣ୍ଟ ବି ଆମର ଆସିଗଲାଣି। ଆଉ ଦାଦା ଆଉ ଶିବ ଭାଇ ଆମର ଯାଇଥିଲେ ଚାନ୍ଦିମାଳ ଟିକେ ବ୍ୟାଟେରୀ ଫ୍ୟାଟେରୀ ଆଣିବା ପାଇଁ, ଇନଭେଟର ନେଇକି ଆସିଲେ। ଆଉ ଦେଖିପାରୁଥିବେ, ଏଠି ଇନଭେଟର ଲଗା ଶିଖିନାହାନ୍ତି, ଖାଲି ମିଛଟାରେ ଗୋଟେ ଆଣିଛନ୍ତି। ଆଉ ଏଠି 1200 ବଢ଼େଇ 1200 ବଢ଼େଇ ଲାଗିଛନ୍ତି, ମାନେ ଗୋଟେ ଫିଟିଂ କରିବା ପାଇଁ ଇନଭେଟର।
ପାର୍କିଂ ଚାଲିଛି।
ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ, ସିଏ ତାର ଚାଞ୍ଚି ପକଉଛି, ଇଏ ତାର ଲଗେଇ ପକଉଛି।
ହେଇଛି।
କ'ଣ ହେଇଯାଇଛି?
ହେଇଯାଇଛି,
ଖାଲି ପଡ଼ ପଡ଼ ହଉଛି, କିଛି କାମ ଧନ୍ଦା ଦେଖ, ଏଇ ଚାଲିଲା ନା, ଆଉ କିଛି ନାହିଁ, ବନ୍ଦ।
ଦେଖ, ଚାଲିଲା।
ଏଇ ଦେଖ, ବନ୍ଦ ହେଇଛି କି। ଏଇଭଳିଆ ତମେ ମିସ୍ତ୍ରୀ, ଛେ, ତମେ ଏଇଭଳିଆ ମିସ୍ତ୍ରୀ କରିବ 1200 ବଢ଼େଇ ଲାଗିକି, ଇଏ କି କଥା ବେ? ସାଙ୍ଗେ ସାଙ୍ଗେ ପାୱାର ଆସୁଛି, ସାଙ୍ଗେ ସାଙ୍ଗେ ପାୱାର କଟ୍। ରୀମା ମ୍ୟାଡ଼ାମ, ଆଜି ଆମର ହବ ତ ସୁଟିଂ ହେଲା ଭଳିଆ କାଇଁ ଲାଗୁନି?
କହୁଛି ଟିଫିନ ଆସିଥିବ, ଦେଇଦେବି ଖାଇ।
ହଁ, ଟିଫିନ ସୁଟିଂ ହବ ବୋଲି ଆମର ଟିଫିନ ଫିଫିନ ନେଇକି ଆସିଲେଣି ଦାଦା।
ତାର ଅଛି ନା?
ସିଏ ଖାଲି କହୁଛି ମୁଁ କେତେବେଳେ ଟିଫିନ ଖାଇବା, ଘରକୁ ଯିବା, ସୁଟିଂ ହବ।
ଟିଫିନ ଖାଇ ସାଙ୍ଗେ।
କଣ ଖାଇବ?
ଟିଫିନ ଖାଇଦେଲେ ନହେଲେ ସୁଟିଂ ମଝିରେ ଖାଇବ ନା।
ତମର ବେଲା ତାଠିଆ ଟିଫିନ ଅଛି ନା?
ଆଣି ତମ୍ବା ତାର ଆଣି ଗୁଡ଼େଇ ଦେବା କି?
କୋଉଟା?
ତମ୍ବା ତାର ଫାର କିଛି ଅଛି କି? ଆଣି ଗୁଡ଼େଇ ଦେବା।
ମତେ ଲାଗୁଛି ଏଇ ମେସିନଟା କିଛି ହେଇଛି, ସେଇଥିପାଇଁ ଛାଡୁନି କରେଣ୍ଟ।
ଲାଗୁଛି।
ନହେଲେ କାଇଁ ଛାଡ଼ିବ?
କରେଣ୍ଟ ଅଛି ଯେତିକି ଟାଇମ୍ ସୁଟିଂ କରିଦିଅ।
ହଁ, କରେଣ୍ଟ ଯେତିକି ଟାଇମ୍ ଅଛି ସେତିକି ଟାଇମ୍ ସୁଟିଂ କର।
ପଳେଇଲେ ତାକୁ
ଆଉ ଯାହା ହବ ହବ, ଦେଖାଯିବ। ଆଉ ଶିବ ଭାଇ କହୁଛି ଡାଇରେକ୍ଟ ଲଗେଇ ଦିଅ। କହିଲେ ଡାଇରେକ୍ଟ ଯଦି ଲଗା ହେଇଥାନ୍ତା, ମୁଁ ଏତେବେଳକୁ ମରି ସାରିଥାନ୍ତି। ସେ ଯୋଉ ପାର୍କିଂ ଅଛି ଠା।
ଛାଡ଼ି ଦଉଛି, ଚାର୍ଜ ନାହିଁ।
ନା, ଚାର୍ଜ ଅଛି, ସେଇ ମେସିନ୍ଟା ଗୋଟେ କ'ଣ ହେଇଛି। ତ ଆମର ତ ପୁରା ଜୋରସୋରରେ ମିଶନ ଚାଲିଛି, ମାନେ ମାନେ ଇଏ ହେଉଛି, ସର୍ଜରୀ ହେଉଛି।
ସର୍ଜରୀ ହଉଛି।
ଆଉ ଫେର ଗୋଟେ ମିସ୍ତ୍ରୀ ଯାଇଛି, ଦେଖନ୍ତୁ, ଏଇ ଫେର ଗୋଟେ ମିସ୍ତ୍ରୀ ଯାଇକି ଫସିଗଲାଣି। ଏ ବାପ, ତମେ ତ ଗୋଟେ ମିସ୍ତ୍ରୀ। ଆଉ ହଉ, ୟା ପରେ ଯାହା ହବ ଦେଖାଯିବ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଟିଫିନ୍ ଫିଫିନ୍ ଟିକେ କ'ଣ ଆସିଛି ଟିକେ ମାରିଦେଇକି ଖାଇଦେଇକି ଘରକୁ ପଳେଇବା। ଆଉ ତାର ସୁଟିଂ ହଉ କେତେ ନ ହଉ କୁହନ୍ତୁ, ଚାଲ ନା କ'ଣ କହୁଛ?
ଚାଲୁ ନା, ମୁଁ ତ
ଚାଲ ଚାଲ, ଦେଖ କ'ଣ ନାହିଁ କ'ଣ ହଉଛି।
ହଁ, ମୁଁ କରିବି।
ତ ଫାଇନାଲି ଫ୍ରେଣ୍ଡସ୍, ଆମର 1200 ବଢ଼େଇର ମିଶନ କମ୍ପ୍ଲିଟ୍ ହେଇକି ମୁନା ଆମର 1200 ବଢ଼େଇ, ଆଉ ଇଏ ଗୋଟେ ଏଠି 1200 ବଢ଼େଇ, ମାନେ ସବୁ ନା, କଟା ହବନି।
କଟା ହବ, କଟା ହବ। ଦେଖୁନ, କଟା ହବ। ଆରେ କଟା ହବ।
କଟା କିଛି
କଣ କହିଲେ?
ନା ନା, କରେଣ୍ଟ ସିନା ପଳେଇଲା, ଆମ ଇନଭର୍ଟର ମିଶନ କମ୍ପ୍ଲିଟ୍ ହେଇଛି। ଏଇ ଦେଖିପାରୁଥିବେ, ଜଳିଲାଣି ଏଠି। ଏଇ।
ଚାଲ ଚାଲ ଚାଲ।
ସୁଟିଂ ମଝିରେ ଖାଇବା ନା।
ଏଇ, ଇଏ କି କଥା?
ଏବେ ନୁହେଁ, 9ଟା ବେଳେ ଖାଇବ।
ଇଏ କି କଥା?
ଖାଇକି ଯାଇତ ନେଇ।
ଏ ନା, ଖାଇଦେ ୟାର, ପୁରା ଭୋକ ଲାଗିଲାଣି ଭାତ।
ଖାଇକି ପଡ଼ିବ।
ହଁ, ପେଟ
ଇଏ କି କଥା?
पहले खाना, उसके बाद काम, नहीं तो कुछ नहीं।
ବେ, ଟିଫିନ ଖାଇବ ବୋଲି। ହଁ, ସୁଟିଂ କିଛି ନ ହଉ।
ମତେ ଭୋକ
ଜଳେଇଛି ବେ, ଜଳେଇଛି।
ମତେ ଢେର ଢେର ଥର ଭୋକ, ଢେର ଜୋର ସେ ଭୋକ ଲାଗିଲା। ଏଇ ଜିଓରେ ଖାଇ ଭୋକ ଲାଗିଲା।
ଯାଉଛି, ବନ୍ଦ କରିଦେ। ଏ ଫେର ଲାଇନ୍ ହେଲା।
କିଛି ଅସୁବିଧା ନାହିଁ।
ସେ ଜଲ।
ଚାଲୁ।
ପଇସା ଦିଆଯାଇଛି।
ହେ ରିମା, ରିମା, ଟିଫିନଟା ଆଣୁ, ଖାଇବା।
ମୋ ସାର୍ଟ କଣ କଲ ବେ?
ହେଇ, ଏଇଠି ଅଛି, ଆଉ ଖାଇ ଦେଇଥାନ୍ତି। ହେ, ଇଏ ଗୁଲୁଗୁଲା କିଏ ଖାଇବ? ଇଏ ଗୁଲୁଗୁଲା କିଏ ଖାଇବ? ମୁଁ ଖାଇନି। ଆଳୁ ପକୋଡ଼ା।
ଆଳୁ ପକୁଡ଼ି, ପକୁଡ଼ି।
ସେଇଟା ଦେ। ସେଇଟା ଦେ।
ସେଟା ଆମେ ଦିନ ଖାଇବା।
କଣ ଦିଅ? ସମସ୍ତେ ଖାଇବ, ଦିଅ।
ପୁରା ଥାଳି।
ଏଇ ଥାଳି ଗୋଟେ ଆଣ।
ଏଠି हमला बोल रहे हैं।
ଆଉ ତାଟି ଆଣ ଗୋଟେ।
सब लोग ए खाया ଆସ।
କି ଜିନିଷ ବେ? ବାह।
ପକଡ଼ା।
ଏ ଦେଖ, ରିମା କେମିତି ଖାଉଛି ଦେଖ। ଏବେ ଇଏ କି ଖିଆ ବେ? ଏ ମଣିଷ ଏମିତି ଖାଏ ନା, ଏମିତି କି ଖିଆ ନା? ମୋର ଭର୍ତ୍ତି।
ପାଟିରେ ଏବେ ତୁ କଥା ହିଁ ହଉନି ଏତେ।
କାନ୍ଦୁଛି, କାନ୍ଦୁଛି, ଖାଉଛି, କାନ୍ଦୁଛି।
ତ ଫାଇନାଲି ଫ୍ରେଣ୍ଡ, ସବୁ ଖାଇବା ପିଇବା ସବୁ ସରିଲା।
ରାତି ଆସିକି 11ଟା ହେଲାନି, ଆମର ସୁଟିଂ ଚାଲିଛି ସକାଳୁ ପୁରୁ, ସରିବାର ନାଁ ଧରୁନି। ଏପଟେ ବର୍ଷା ଡିଷ୍ଟର୍ବ କରୁଛି, ତାପରେ କରେଣ୍ଟ ଡିଷ୍ଟର୍ବ କରୁଛି। ଲାଷ୍ଟ ଆମର ବ୍ୟାଟେରୀ ଆସିଲା, ତା ଦେହରେ ବି ସୁଟ୍ ଚାଲିଛି, କରେଣ୍ଟ ଦେହରେ ବି ସୁଟ୍ ଚାଲିଛି। କରେଣ୍ଟର କେତେବେଳେ ସରିବ ଠିକ୍ ନାହିଁ। ମୋତେ ଜଣାପଡ଼ୁଛି ରାତି 12ଟା ହେଇଯିବ। ଦେଖିପାରୁଥିବେ ଟାଇମ୍ ଆମର 11ଟା ବାଜି ଚାଲିଲାଣି। ଆଉ ଏପଟରେ ଦେଖିପାରୁଥିବେ ରାକେଶ ପୁରା ଫଟୋ ଶୋଇଯାଇଛି। ରାତି 11ଟା ହେଲାନି, ସକାଳୁ ପୁରା ମୁଁ ସୁଟିଂ ଚାଲିଛି, ସରିନି।
ଇଏ କଣ?
ଫୁସ୍କା ମାଡ଼। ଆଉ ବାପା ରେଡି।
ଏବେ
ତ ଆମର ଏବେ କେତେଟା ଟାଇମ୍ ହେଇଛି ମୁଁ ଦେଖିବି।
ସିନ୍ କଣ ବା? ସିଏ ତ କହିବ, ମା ମୁଁ ଚିକେନ ଆଣିଛି।
ଟାଇମ୍ ଆମର ହେଇଛି 12ଟା 17 ହେଇଛି।
ଭଲି କଷି ପେଟେ ବାଡ଼େଇ ଖାଇବି।
ଦେଖିପାରୁଥିବେ। 12ଟା 17 ଏଠି, ତଥାପି ସୁଟିଂ ସରିନି। ମୁଁ ଶୋଇକି ଉଠି ସାରିଲି ଘଣ୍ଟାଟେ, ତଥାପି ସୁଟିଂ ଆମର ଚାଲିଛି। ମାନେ ଆଜି ସରିବନି, ମୋତେ ଲାଗୁନି ଆଜି ସରିବନି। ଚିକେନ୍ ଥିଲା, ମୁଁ ଖାଇଦେଇଛି। ଯାହା ହଉ, ମାନିବାର କଥା, କେହି ୱିକ୍ ନାହିଁ, ସବୁ ଆକ୍ଟିଭ ଅଛି। ମାନେ
ନିଜେ ଶୋଇକି ଦିଥର ଉଠି ଆସିଲାଣି।
ଦେଖିପାରୁଥିବେ, ରାଜୁ ଭାଇ ପୁରା ଆକ୍ଟିଭ।
ରହବେ, ଏଇଠି ଆଣ, ଏଇଠି ଆଣ।
ରୀମା ବି ଆକ୍ଟିଭ, ପରି ପୁରା ଆକ୍ଟିଭ, ପୁରା ଫଟୋ। ଆମର ଇନଭର୍ଟର ଏଠି ଚାଲିଛି, କରେଣ୍ଟ ବାଲା ବେଳକୁ ଇନଭର୍ଟର ଚାଲିଛି, କରେଣ୍ଟ ହେଲା ଇନଭର୍ଟର ଚାଲିଛି, ଚାଲିଛି। ଆଉ ହଉ, ଯିବା।
ଖାଲି ଛାଡ଼ିଦିଅ। ଯା, ଚିକେନ କରିବୁ ଯା। ସୁଟିଂ ଆମର ସରିଲା। ବର୍ତ୍ତମାନ ଟାଇମ୍ କେତେଟା ହେଇଛି?
ଟାଇମ୍ ହେଇଛି 1।
12ଟା 56, ମାନେ 1 ହେଇଗଲାଣି ଟାଇମ୍। ଏବେ ମେକଅପ୍ ଫେକଅପ୍ ତ ଓହ୍ଲେଇନୁ ଆମେ। ଛୁଆଙ୍କୁ ତ ଭୋକ କଲାଣି, କିଛି ତ ହୋଟେଲର ଖାଇବା ମିଳିଲାନି। ଆମେ କ'ଣ କଲୁ ନା, ବର୍ତ୍ତମାନ ଯାଇଥିଲୁ ବିଦେଇପୁରକୁ। ବିଦେଇପୁର ଯାହା ମିଳିଲା ଆମେ ନେଇ ଆସିଲୁ। ବର୍ତ୍ତମାନ ରିମା, କ'ଣ କ'ଣ ଆସିଛି? ମମି। ମାଜା ଆସିଛି, କେକ୍ ଆସିଛି, ଆଉ ଲଙ୍କା, ଲେସ୍, କୁରକୁରି। 200 ଟଙ୍କାର ଜିନିଷ ଆସିଛି, କିନ୍ତୁ ଜଣା ପଡ଼ୁନି। ମାଲିକ ବାବୁ କ'ଣ କହିବେ ସେଥିପାଇଁ କୁହନ୍ତୁ।
ମତେ ଭୋକ ଲାଗିଲା, ମୁଁ ଖାଉଥିଲି।
ଆଉ ଦୁଇଟା ଛୁଆ ଯାଇଛନ୍ତି ଗାଞ୍ଜା, ସରି, ଗାଞ୍ଜା କହିବାର ଅର୍ଥ ହେଉଛି ସବୁବେଳେ ଏଇଭଳିଆ ଢୁଳେ ଢୁଳେ ସେମାନେ ରୁହନ୍ତି।
ନା, ୟାର ପଛରେ କିଛି ଗୋଟେ ରହସ୍ୟ।
ନା ନା, କିଛି ବି ରହସ୍ୟ ନାହିଁ। ସେ ଆମେ ଗୋଟେ ଷ୍ଟୋରି କରିଥିଲୁ, ଯେଉଁ ବାଂଲାଦେଶୀ ଷ୍ଟୋରି, ଆପଣମାନେ ଦେଖିଥିବେ। ସେଇ ଷ୍ଟୋରିରେ ଆମେ ସବୁ ବିଡ଼ି ପିଇଥିଲୁ। ସେଟା ତ ବିଡ଼ି ନୁହେଁ, ଗୋଟେ ଅଲଗା ମାନେ କୃତ୍ରିମ ପ୍ରଣାଳୀରେ ଆମେ କରିଥିଲୁ, ପ୍ରାକୃତିକ ପ୍ରଣାଳୀ। ସତ ବିଡ଼ି ନୁହେଁ। ତୁ କ'ଣ ଅନଉଛୁ ଆମକୁ? ଆମେ କ'ଣ ସତରେ ବିଡ଼ି ପିଉଥିଲୁ ନା? ଏଇଟା ବିଡ଼ି ନୁହେଁ, ଆମେ ନିଜେ ପତ୍ରକୁ ମୁଡ଼ିକି କରିଥିଲୁ। ଆଉ ସେ ଯେଉଁ ଧୂଆଁ ଟଣା ହେଉଥିଲା, ସେଇ ସମୟରେ ଆମେ ସମସ୍ତେ ତାକୁ ଗାଞ୍ଜା ନାଁ ଦେଇ ଦେଇଥିଲୁ। ହେଲା, ଯିଏ ଅଧିକ ଟାଣୁଥିବ ତାକୁ ଗାଞ୍ଜା ନାଁ ଦେଇଥିଲୁ।
ନା, ୟାର ରହସ୍ୟ କିଛି ଅଲଗା ଅଛି, ଅଛି, ଅଛି ନା ଅଛି ନା?
ଅଛି, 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 ମୁଁ ବି ଜାଣିଛି।
କିନ୍ତୁ ସେଟା କହିହବନି, ୟୁଟ୍ୟୁବ ଗାଇଡଲାଇନ୍ସ ଭିତରେ ସେଟା କହିହବନି କି ପଶେଇ ହବନି।
ପଶାଇ ନ ହଉ, କିନ୍ତୁ ପୁରେଇ ହବ।
କାର ବେଟା?
ଦେଖିବ ତ କେମିତି କ'ଣ ଥଣ୍ଡା ସବୁ ପିଇବା ପାଇଁ ଚାଲିଛି ଏଠି।
ଗ୍ଲାସ୍ ନାହିଁ।
ଗ୍ଲାସ୍ ନାହିଁ, ବିନା ଗ୍ଲାସ୍ର ଢୁକେ ଢୁକେ ମାରିଦେଉଛି ଥଣ୍ଡା ସବୁ।
ସାଙ୍ଗେ ସାଙ୍ଗେ ଭୁଲିବି। ଖାଅ ଖାଅ।
ତାକୁ ଭରସା ନାହିଁ, ସେ ଟାଣି।
ମତେ ଦିଅରେ। ତ ଫାଇନାଲି ଆମର ସେଦିନ ରାତି 1 ଯାହା ସୁଟିଂ କରି କରି ସରିଥିଲାନି ସୁଟିଂ। ଆଜି ପୁଣି ଥରେ ସକାଳୁ ପୂର୍ବ ଆରମ୍ଭ ହେଇଛି ସୁଟିଂ। କେତେଟା ବାଜିଲାନି? 1। ଦେଖିପାରୁଥିବେ, 1 ହେଲାନି, 1ରେ ବି ସରିନି, ସୁଟ୍ ଚାଲିଛି। ସେପଟେ ଚିକେନ୍ ହେଇଥିଲା, ଚିକେନ୍ ସର୍ଟ ନେଇ ହେଲାନି, ରାତି ବହୁତ ହେଇଗଲା। ପୁଣି ଥରେ ଆଜି ଚିକେନ୍ ହେଇନି, ଚିକେନ୍ ହେଇଥିଲା, ଅଣ୍ଡା ଝୋଳ ହେଇଛି। ତା ଦେହରେ ସୁଟିଂ ହେବ। ଚାଲନ୍ତୁ ଦେଖିବା କେମିତି ସୁଟିଂ ହେଉଛି, ଦେଖିପାରୁଥିବେ। ଆଉ ଶିବ ଭାଇ ଏଠି ପୁରା ରେଡ଼ି। ଆଉ ଏଠି ଚିକେନ୍ ବଦଳରେ ଅଣ୍ଡା ଝୋଳ।
ଏଇ ପୁନର କଥା ଶୁଣ।
ସେ ଖାଲି ଅଣ୍ଡା ଖାଇବ।
ଜେଲରେ ନିଶଟା ଲଗେଇଲେ ପାଟି ଲାଲା ବେଳେ ସେ ଇଏ ହେଇଯିବ, ହେଲା।
ଉଠି ଯାଉଛି ବା ନା।
କହିଲା ପାଟିଟାକୁ ଏମିତି ଏମିତି କଲେ ସେ ମାନେ ନିଶ ଉଠିଯିବ। ମତେ ଫିକ୍ସ ବାଲା ନିଶ ଦେଇଦିଅ।
ହଉନି ବା।
ଉଠି ହଉଛି ନା?
ହଉ।
ଅଣ୍ଡା ଖାଇବ ବୋଲି ଗୋଟେ ପାଗଳ। ଆଉ ଏପଟେ ରିମା ଦେଖିପାରୁଥିବେ, ଅଣ୍ଡା ଖାଇବ, ପରି ଖାଇବ ନା ପରି ଖାଇବନି, ରିମା ଖାଇବ ଏକିଟିଆ।
ନା ନା, ଆଉ ଗୋଟେ କଥା ହଉଛି, ଆମେ ତ ସମସ୍ତେ ଖାଇବୁ, ଇଏ ବିଚରାଟା ଖାଲି ଅନେଇ ରହିବ। ଆଉ ତମେ ଲାଷ୍ଟକୁ ଅଣ୍ଡା ଖାଅନି, ଶୁଙ୍ଗିବ ତ। ହଉ, ଠିକ ଅଛି ଧା ଭାଇ।
ଆଉ ଚାଲ, ସୁଟିଂ ହବ ଏପଟରେ। ରାକେଶ ଗଡ଼ି ବୋଲୁ, ଅଣ୍ଡା ମୋ ପାଇଁ ଅଧେ ରଖିବେ। ରାକେଶ, ମୁଁ ଖାଇବି। ଅଣ୍ଡା ମୋ ପାଇଁ ରଖିବେ କିଛି।
ଇସ୍କା ବି ସାଣ୍ଡୁଆ ହିନାଲି ଟାଣ୍ଡୁଆ।
ଦେଖିପାରୁଥିବେ ଆମେ ରାକେଶ ଯେମିତି ଗୀତ ଗାଉଛି। ମୁଣ୍ଡରେ ଲଗଉନ। ଦେଖିପାରୁଥିବେ, କରେଣ୍ଟ ପଳେଇଛି। ଆମ ଶିବ ଭାଇ କେମିତି ସୁଟ୍ କରୁଛି।
ମାଇକଟା ଅଛି।